ଆପଣମାନେ ଦେଖୁଛନ୍ତି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ଏଜୁକେସନ୍। ଗତ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଇଥିଲି ଆଉ କିପରି ୟୁଟ୍ୟୁବ୍ର ଲାଇଭ୍ କ୍ଲାସ୍ର ପ୍ରଥମ ଦିନର ସମସ୍ତ କ୍ଲାସ୍ ୱାଇଜ୍, ସବଜେକ୍ଟ ୱାଇଜ୍ର ଲିଙ୍କ୍। ସେଇଟାକୁ ଆପଣମାନେ ବହୁ ମାତ୍ରାରେ ଦେଖିଛନ୍ତି ଏବଂ ମୋତେ ଭଲ ରେସ୍ପନ୍ସ ମଧ୍ୟ ଦେଇଛନ୍ତି। ତେଣୁ ସେଇଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ନିଶ୍ଚିତ ଭାବରେ ମୋ ଚ୍ୟାନେଲ୍କୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନଥିବେ, ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ। ତେବେ ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଆଜିର, ଅର୍ଥାତ୍ ସେକେଣ୍ଡ ଦିନ 22 ଜୁନ୍ର ଯେଉଁ ଭିଡ଼ିଓ ଲିଙ୍କ୍ ଆସିସାରିଛି, ୟୁଟ୍ୟୁବ୍ ଲିଙ୍କ୍ ଆସିସାରିଛି, ଆଉ ସମସ୍ତ ବିଷୟ, ସମସ୍ତ ସବଜେକ୍ଟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ସେଗୁଡ଼ାକୁ ସେୟାର କରିବି ଏବଂ ଡେସ୍କ୍ରିପସନ୍ ବକ୍ସ ସେଗୁଡ଼ାକ ରହିଛି, ସେଇଟା ମଧ୍ୟ ଆପଣ ଦେଖିନେବେ। ଏବଂ ଏଠି ମୁଁ କହି ରଖେ ଯେ ପ୍ରଥମ ଦିନର ଭିଡ଼ିଓ ଷ୍ଟ୍ରିମିଂ ପରେ ଆପଣ ନିଶ୍ଚିତ ଭାବରେ ପିଲାମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଯେଉଁ ୱାର୍କସିଟ୍ ପ୍ରଦାନ କରିବେ, ତାର ମଧ୍ୟ ଇଭାଲୁଏସନ୍ କରି ରଖିବେ। ତେଣୁ ଏଇଟା ନିହାତି ଜରୁରୀ ଅଟେ। ହଁ, ଏଇଠି ମଧ୍ୟ ଆପଣ କହି ରଖିବେ ଯେ ଆପଣ ଯେଉଁ ଲିଙ୍କଟିକୁ ମୁଁ ଦେଲି ଡେସ୍କ୍ରିପସନ୍ ବକ୍ସରେ, ସେ ଲିଙ୍କଟିକୁ ସିଧାସଳଖ କ୍ଲିକ୍ କରିଦେବେ ଏବଂ ସିଧା ଆପଣଙ୍କର class wise, subject wise YouTube ଭିଡ଼ିଓରେ ପହଞ୍ଚି ପାରିବେ। ଏଥିରେ କୌଣସି ଅସୁବିଧା ହେବ ନାହିଁ। ଏଇଟା ମଧ୍ୟ ମୁଁ ଆଗରୁ କହିଥିଲି। ଏବଂ ଦେଖନ୍ତୁ, ଏଇଠି ଆଉ ଗୋଟେ କଥା ମୁଁ କହି ରଖେ, ଯେଉଁ ଛାତ୍ରଛାତ୍ରୀମାନେ ବା ଆମର ସାର୍ମାନେ ଏଇ ଲିଙ୍କ ମାଧ୍ୟମରେ ପାଇବାରେ ଅସୁବିଧା ହେଉଛି, ସେମାନେ ମଧ୍ୟ ସିଧାସଳଖ ୟୁଟ୍ୟୁବକୁ ଯାଇ ଏହି ଭିଡ଼ିଓଟିକୁ ମଧ୍ୟ ସର୍ଚ୍ଚ କରିପାରିବେ। ତେବେ କେମିତି ସେମାନେ ସର୍ଚ୍ଚ କରିବେ, ସେଇଟା ମଧ୍ୟ ଆପଣଙ୍କୁ ମୁଁ ଜଣାଇ ଦେଉଛି। ନିଶ୍ଚିତ ସେଇଟା ଆପଣମାନେ ସର୍ଚ୍ଚ କରି ଭିଡ଼ିଓର ଯେଉଁ ଲିଙ୍କ ପାଇପାରିବେ ଏବଂ ସେଇଟା ମଧ୍ୟ ଦେଖିପାରିବେ, ପିଲାମାନଙ୍କୁ ଦେଖିପାରିବେ। ତେବେ ବର୍ତ୍ତମାନ ମୁଁ ସେଇଟାକୁ ଆପଣଙ୍କୁ ଦେଖାଉଛି। ଆପଣ କ'ଣ କରିବେ? ଯିବେ, ୟୁଟ୍ୟୁବକୁ ଯିବେ ଏବଂ ଉପରେ ଯେଉଁ ସର୍ଚ୍ଚ ବାର୍ ଅଛି, ସେ ସର୍ଚ୍ଚ ବାର୍ରେ ଆପଣ ଲେଖିବେ କ'ଣ ନା କ୍ଲାସ୍ ୱାଇଜ୍। ପ୍ରଥମେ ଲେଖିବେ କ୍ଲାସ୍ CLSS, ତା ସ୍ପେସ୍ ଦେଇକି କ୍ଲାସ୍ର ନାଁ, ସପୋଜ୍ ୱାନ୍ କ୍ଲାସ୍ ୱାନ୍ ଲେଖିବେ। ତାପରେ ଅଣ୍ଡର ସ୍କୋର ଦେବେ, ତାପରେ ଛାଡ଼ିକି ଓସେପା, OSEPA ଲେଖିବେ ଏବଂ ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ସିଧାସଳଖ ସେଇ ୟୁଟ୍ୟୁବ୍ ଲିଙ୍କଟା ଆପଣଙ୍କ ପାଖରେ ଆସିକି ପହଞ୍ଚି ପାରିବ। ରହୁଛି। ତ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ, ଫ୍ରେଣ୍ଡସ୍ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ।